କଷ୍ଟ ଦେଉଛି ଜଗା ଦର୍ଶନ, ଠେଲାପେଲା ଭିତରେ ବିଷାଦ ମନରେ ଫେରୁଛି ଭକ୍ତ। ସରକାର କହିଥିଲେ ସେପଟେମ୍ବର 15ରୁ ଆରମ୍ଭ ହେବ ଧାଡି ଦର୍ଶନ, କିନ୍ତୁ ସମୟ ଗଡ଼ି ଚାଲିଛି ଆଉ ବଢି ଚାଲିଛି ଦର୍ଶନ ଯନ୍ତ୍ରଣା। ଦେଶର କୋଣ ଅନୁକୋଣରୁ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି ଭକ୍ତ। ହେଲେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ନାଟମଣ୍ଡପରେ ପହଞ୍ଚିବା ପରେ ଧଇଁସଇଁ ହୋଇ ଠାକୁରଙ୍କ ଦର୍ଶନ ପାଉଛନ୍ତି। ଭିତରେ ପିଲା ଆଉ ବରିଷ୍ଠଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ମହାପ୍ରଭୁଙ୍କ କଷ୍ଟ ଦର୍ଶନ କରି ଶ୍ରଦ୍ଧାଳୁ କୃତ୍ୟକୃତ୍ୟ ହେଲେ ବି ମନରେ ଚରମ ଅସନ୍ତୋଷ, ଭିତରେ ଅବ୍ୟବସ୍ଥାକୁ ନେଇ।
मंदिर के जो परिसर है वो एक समान है। भगवान का स्थान थोड़ा गर्भगृह नीचे है, थोड़ा स्टेप बाय स्टेप बना दे तो पीछे वाला भी सीधा भगवान का दर्शन कर सके और सबको उसका जल्दी से अवसर मिल जाए, कोई गिरदी नहीं हो, कुछ भी नहीं हो।
ଦର୍ଶନ, ଜଗନ୍ନାଥ ଦର୍ଶନ ତ ଅନେକ ଆତ୍ମସନ୍ତୋଷ ଲାଭ କଲୁ, କିନ୍ତୁ ଅନେକ କଷ୍ଟ ହେଲା ଦର୍ଶନ କରିବା। ଏତେ ଭିଡ଼, ଏତେ ପେଲା ଠେଲା, ସେଠି ମାନେ ନିଶ୍ୱାସ ରୁନ୍ଧି ହେଇଗଲା, କୌଣସି ଶୃଙ୍ଖଳିତ ବ୍ୟବସ୍ଥା ନାହିଁ ଭିତରେ, ଭାରି କଷ୍ଟ ହେଲା ଦର୍ଶନ। ସରକାର ଟିକେ ଯଦି ଦୃଷ୍ଟି ଦିଅନ୍ତେ, ଏ ବୟସ୍କମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତେ, ଆମେ ଉପକୃତ ହୁଅନ୍ତୁ। ସରକାର ଅତି ଶୀଘ୍ର ଦୃଷ୍ଟି ଦିଅନ୍ତୁ ଯେମିତି ଧାଡ଼ି ଦର୍ଶନ ହେବ। ଆମେ ଭାରି କଷ୍ଟ ପାଉଛୁ ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ନାହିଁ ଦର୍ଶନ, ସେଇଟା ଭାରି ବାଧି ଯାଉଛି।
ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଶ୍ରୀମନ୍ଦିରରେ କେବେ ହେବ ଧାଡି ଦର୍ଶନ? କାରଣ ଜାନୁଆରୀରୁ ସେପ୍ଟେମ୍ବର ହୋଇଗଲା, ଗତ 9 ମାସ ହୋଇଗଲା, ଧାଡି ଦର୍ଶନ ପାଇଁ ସମୟ ପରେ ସମୟ ଗଡ଼ାଇ ଚାଲିଛନ୍ତି ସରକାର। ଏପରିକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବି ସରିଲାଣି। ବୈଠକ ପରେ ସେପ୍ଟେମ୍ବର 15ରେ ପରୀକ୍ଷାମୂଳକ ଭାବେ ଧାଡି ଦର୍ଶନ ହେବ ବୋଲି କହିଥିଲେ ଆଇନ ମନ୍ତ୍ରୀ। କିନ୍ତୁ ହୁଣ୍ଡି ସ୍ଥାନାନ୍ତରଣରେ ଅଟକି ଯାଇଛି ସବୁକିଛି। ହୁଣ୍ଡି ହଟିବା ପରେ କାର୍ତ୍ତିକ ମାସ ପୂର୍ବରୁ ଧାଡି ଦର୍ଶନ ହେବ ବୋଲି ଏବେ କହୁଛନ୍ତି ମନ୍ତ୍ରୀ। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ସେବାୟତ କହିଛନ୍ତି, ଧାଡି ଦର୍ଶନ ନେଇ ଆଲୋଚନା ଶେଷ ହୋଇନାହିଁ।
ସେଇ କଥା ବର୍ତ୍ତମାନ ଆମେ କିଛି ନିଷ୍ପତ୍ତି ନେଇନୁ। ଆମର ସେଇଟା ଆଲୋଚନାରେ ରହିଛି। ପ୍ରଥମ ବୈଠକ ଆମର ହେଇଥିଲା, ସେଥିରେ ପ୍ରସ୍ତାବ ମଧ୍ୟ କରାଯାଇଛି। ମୁଖ୍ୟ ପ୍ରଶାସକ ସେଇଟା ମଧ୍ୟ ଆମକୁ ବୁଝେଇଛନ୍ତି ଏବଂ ସେଇଟା ଆମେ ଦେଖି ସାରିଲା ପରେ କେମିତି କାର୍ଯ୍ୟ ହେବ, କ'ଣ ହେବ, ଆମର ଜିଲ୍ଲାପାଳ ଆଉ ଆରକ୍ଷୀ ଅଧିକାରୀ ସେ ସମସ୍ତେ ବସି ଆମେ ସେଇଟା ନିଷ୍ପତ୍ତି ନିଶ୍ଚିତ ଭାବରେ ନେବୁ। ହୁଣ୍ଡି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି, ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା କିଛି କାର୍ଯ୍ୟ ହେବ। ଏହି ପ୍ରକାର ନିଷ୍ପତ୍ତି କିଛି ଆଲୋଚନା ଆମର ହେଇନାହିଁ। ତାଙ୍କ ପାଖକୁ ଲେଖା ଦିଆଯାଇଛି, ତାଙ୍କ ନିର୍ଦ୍ଦେଶ ପାଇଲେ ଯାହା କିଛି କାର୍ଯ୍ୟ ହେବ।
ଧାଡ଼ି ଦର୍ଶନ ପାଇଁ ଯେଉଁ ହୁଣ୍ଡି ସିଫ୍ଟିଂର ଥିଲା ପ୍ରକ୍ରିୟା, ସେ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ହୁଣ୍ଡି ସିଫ୍ଟିଂ ହେଇଗଲା ପରେ ଆମେ ଧାଡ଼ି ଦର୍ଶନର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସେଠିକି ସ୍ଥାନାନ୍ତରିତ କରିବୁ। ବହୁତ ଶୀଘ୍ର, ବହୁତ ଶୀଘ୍ର ହେଇଯିବ। ଆଶା କରୁଛୁ କାର୍ତ୍ତିକ ପୂର୍ବରୁ କରିବା ପାଇଁ।
ସେପଟେ ଧାଡି ଦର୍ଶନ ପାଇଁ ପ୍ରାୟ 2 କୋଟି ଟଙ୍କାର ଦିଲ୍ଲୀପ କନଷ୍ଟ୍ରକ୍ସନ କାଠରେ ର୍ୟାମ୍ପ ନିର୍ମାଣ କରିସାରିଛି। ଗତ ଡିସେମ୍ବରରୁ ଏହା ଖରା ବର୍ଷାରେ ଏମିତି ଶ୍ରୀମନ୍ଦିରରେ ସ୍ଥାନ ପାଇବା ପାଇଁ ପଡ଼ି ରହିଛି। ହେଲେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରୁନାହିଁ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇପାରୁନାହିଁ। ଏବେ ପ୍ରଶ୍ନ, ସତରେ ହେବ ତ ଧାଡି ଦର୍ଶନ? ପୁରୀରୁ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।